ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ବୁଲିବାକୁ ଯିବା ଲାଲକିଲ୍ଲା। ତ ଚାଲନ୍ତୁ ଫ୍ରେଣ୍ଡସ୍।
ଚାଲ।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ଲାଲକିଲ୍ଲାରେ ପହଞ୍ଚିଗଲୁ ଆଉ ଏଠି ଲମ୍ବା ଲାଇନ୍ ଲାଗିଛି ଟିକେଟ୍ ପାଇଁ।
ହଁ, ଟିକେଟ୍ ହେଇଗଲା। ଦୁଇଟା କାଉଣ୍ଟର ଥିଲା, ଆଉ ଗୋଟେ ନୂଆ ଖୋଲିଲା, ସେଥିପାଇଁ କରିଦେଲି। ୱିଥ୍ ମ୍ୟୁଜିୟମ୍ 320।
ଆମ ସମସ୍ତଙ୍କର।
ହଁ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିତରକୁ ଯିବା ଆଉ ଦେଖ ବେବି। ଦେଖନ୍ତୁ ଫ୍ରେଣ୍ଡସ୍, ବେବି କେମିତି ଉପରେ ଚଢ଼ିଛି। କେତେ ସାରା ଲୋକ। ଏଇଠି ହେଉଛି ଟିକେଟ୍ କାଉଣ୍ଟର। ଟିକେଟ୍। ଚାଲନ୍ତୁ ଫ୍ରେଣ୍ଡସ୍, ଭିତରକୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଥରେ ଟିକେଟ୍ କରୁଛନ୍ତି। ଯେଉଁ ଆମେ ଭିତରକୁ ଯିବୁ, ତ ସେଠି ହେଉଛି ବ୍ୟାଟେରୀ ରିକ୍ସା ବା ଇ ରିକ୍ସାରେ ଯିବୁ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସାଇଡ଼୍ରେ ସେଇ ଗାଡ଼ି ଗୁଡ଼ାକ ସବୁ ଠିଆ ହେଇଛି ଆଉ ଏଇ ଗାଡ଼ି ଛଡ଼ା ଆଉ କିଛି ଗାଡ଼ି ଭିତରକୁ ଏଣ୍ଟ୍ରି ନାହିଁ। ଏଠି ଆମେ ଲାଇନ୍ରେ ବି ଠିଆ ହେଇଛୁ। ତ ଆମେ ସେ ଯେଉଁ ବ୍ୟାଟେରୀ ଗାଡ଼ିରେ ଯିବା, ସେଥିପାଇଁ ଆମେ ଲାଇନ୍ରେ ଠିଆ ହେଇଛୁ ଏଠି।
हाँ, तो आपने कितने डाले?
चार चार है।
ଏବେ ଆମେ ବସି ସାରିଲୁଣି, ତ ଆମେ ଏବେ ଭିତରକୁ ଯାଉଛୁ ଆଉ ଭିତରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆମେ ପହଞ୍ଚିଗଲୁ। ତ ତା ମେନ୍ ଗେଟ୍କୁ ଯିବା ପାଇଁ ଆଉ କିଛି ବାଟ ଆମକୁ ଚାଲିବାକୁ ପଡ଼ିବ। ତ ଲାଲକିଲ୍ଲା ମୁଁ ବହୁତ ଥର ଏମିତି ସାମ୍ନା ପଟୁ ଦେଖିଛି, ତା ଫ୍ରଣ୍ଟଟା ଖାଲି ଦେଖିଛି, ହେଲେ ତା ଭିତରକୁ କେବେ ମୁଁ ଯାଇନି। ତ ମୁଁ 7 ବର୍ଷ ପରେ ଯାଉଛି, ଦେଖିବି ଯେ ତା ଭିତରେ କେମିତି ହେଇଥାଏ, କ'ଣ ହେଇଥାଏ। ଆପଣମାନଙ୍କୁ ବି ଦେଖେଇବି ଆଉ ମୁଁ ନିଜେ ବି ଦେଖିବି। ତ ଚାଲନ୍ତୁ ଫ୍ରେଣ୍ଡସ୍।
मोदी जी यहाँ पे फ्लैग मार्च करते हैं 15 अगस्त।
ଏଇଠି ଆମେ ଲାଲକିଲ୍ଲା ଭିତରକୁ ଏଣ୍ଟ୍ରି କରିସାରିଛୁ। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ଆର୍ଟିଫିସିଆଲ୍ ଜୁଏଲାରୀ, ସଲ୍ ଆଉ ସବୁ ବହୁତ ସାରା ଜିନିଷ ଏଠି ଅଛି।
କେତେ ସବୁ ଦୋକାନ ହେଇଛି, ବହୁତ ସୁନ୍ଦର ଲାଗୁଛି। କୁଆଡ଼େ ଝିଅ ଆଉ ହଜବେଣ୍ଡ ସବୁ ଆଗରେ କୁଆଡ଼େ ପଳେଇଲେଣି। ମୁଁ ଯାଉଛି, ଭିଡ଼ିଓ ସୁଟ୍ କରୁଥିଲି ଆପଣମାନଙ୍କ ପାଇଁ। କୁଆଡ଼େ ପଳେଇଲେଣି ଆଗରେ, ମୁଁ ପାଉନି ତାଙ୍କୁ। ଏକୁଟିଆ ଏକୁଟିଆ ଚାଲିଛି। ତ ଚାଲନ୍ତୁ, କୁଆଡ଼େ ଗଲେ, କେମିତି ଖୋଜିବି ତାଙ୍କୁ?
ଏବେ ଆସିକି ଆମେ ପହଞ୍ଚିଗଲେ ମ୍ୟୁଜିୟମ୍ ପାଖରେ ଆଉ ତା ଭିତରକୁ ଯିବା ଆଉ ଦେଖିବା ମ୍ୟୁଜିୟମ୍ରେ କ'ଣ କ'ଣ ଅଛି।
ହିଷ୍ଟ୍ରି ବିଷୟରେ ଅଛି।
मम्मी, इसमें कुछ है।
क्या है?
कैलेंडर।
क्या है इसमें?
कैलेंडर।
कैलेंडर है।
सुभाष चंद्र ବୋଷ, ଉପରେ ଲେଖାଟା ଦେଖାଯାଉଛି।
ଏବେ ଆମେ ଚାଲିଲୁ ଆଉ ଗୋଟେ ମ୍ୟୁଜିୟମ୍ ଦେଖିବା ପାଇଁ ଆଉ ଏଇଟା ହେଉଛି ସେଇ ମ୍ୟୁଜିୟମ୍ର ବ୍ୟାକ୍ ସାଇଡ଼୍।
ତ ଦେଖିବା, ରୁହ ରୁହ ରୁହ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏ ମ୍ୟୁଜିୟମ୍ରେ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ବହୁତ କିଛି ଲେଖା ହେଇଛି ଆଉ ତାଙ୍କର ବହୁତ କିଛି ଫଟୋ ବି ଲଗା ହେଇଥିଲା ଆଉ ତାଙ୍କର କିଛି ଜିନିଷ ବି ସେଇଠି ଅଛି। ତ ବହୁତ ଭଲ ଲାଗିଲା।
ସୁଭାଷ ଚନ୍ଦ୍ର ବୋଷ, ତାଙ୍କ ବାପା ଜାନକୀନାଥ ବୋଷ।
ସୁଭାଷ ଚନ୍ଦ୍ର ବୋଷ। ଏଇଟା କ'ଣ ମାମା? ଏଇପଟେ ଆସିବେ ବି। ଏସବୁ କ'ଣ?
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଆଉ ଗୋଟେ ମ୍ୟୁଜିୟମ୍ ଯିବା ଆଉ ଦେଖିବା ସେଠି କ'ଣ କ'ଣ ଅଛି।
ମାମା, ତୁ ସେଇଠି ବସିଛୁ, ପଡ଼ିଯିବୁନି? ଆଉ ତୋ ଡର ଲାଗୁନି?
ଇଆଡ଼େ ଦେଖିଲୁ ବେବି।
ଏ ମାମା, ହଲେନି, କେତେବେଳେ ପଡ଼ିଯିବୁ। ଟିକେ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ପୁଲ୍ ଆଉ ଏଇଠି ରାଣୀ ଗାଧଉଥିଲେ ଆଉ ଏଇଠୁ ବହୁତ ଲମ୍ବା ଅଛି ପୁରାଟା। ଦେଖନ୍ତୁ, ଏଇଟା ହେଉଛି ଗୋଟେ ବହୁତ ବଡ଼ ସୁଇମିଂ ପୁଲ୍।
ତ ଚାଲନ୍ତୁ ଆଗକୁ ଆଉ କ'ଣ ଦେଖିବା। ମୁଁ ବି ବେଶୀ କିଛି ଜାଣିନି, ଯାହା ଯାହା ଜାଣିଛି ମୁଁ ଆପଣମାନଙ୍କୁ କହୁଛି।
ଏବେ ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ଏଠି ଆମେ ରଙ୍ଗ ମେହେଲ, ଶୀଷ ମେହେଲ ସବୁ ଦେଖିବା ଆଉ ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଗୋଡ଼ କାଟିଲା ତ ମୁଁ ତାକୁ କାଖ କରୁଛି। ଆଉ ତ ଆମର ଏଇଠି ବୁଲାବୁଲି ସରିଗଲା, ଆମେ ଏବେ ଚାଲିଲୁ।
ଖାଇବି ଗାଡ଼ିରେ।
ମାମା, ଆମର ଏବେ ବୁଲାବୁଲି ସରିଗଲା।
अब हम जा रहे हैं, मतलब गाड़ी से। मम्मी, यहाँ एक मेरी फोटो ले सकते हो क्या?
ହଁ। ମାମା ଦେଖ, ଆମେ ବୁଲିକି ଆସିଲେଣି। ଏ ସମସ୍ତେ ଯାଉଛନ୍ତି ଏବେ ବୁଲିବା ପାଇଁ ନା।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye friends.